ପଣ୍ଡା ହଉଛନ୍ତି, ଚକୁଳିଆ ପଣ୍ଡା ଦି ଜଣ। ଦେଖୁଛନ୍ତି ଆପଣ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ଭାଇମାନେ? 2 ଦିନ ହେଲାଣି ବହୁତ ଭାରି ବିରକ୍ତି ଲାଗିଲାଣି ଭାଇ। ଦେଖୁଛ, 2 ଦିନ ହେଲାଣି ଭାରି ବର୍ଷା ହେଉଛି, ତ ଘରୁ ପଦାକୁ ବି ବାହାରି ହେଉନି।
ପୁଣି ଲଘୁଚାପ 23 ତାରିଖ ଯାଏଁ ହେଇଯାଇଛି।
23 ତାରିଖ ଲଘୁଚାପ।
କଣ କରିବା ବନ୍ଧୁମାନେ, କୁହନ୍ତୁ।
ଆପଣମାନେ ବି ଘରେ ବସି ବସି ଭାରି ବିରକ୍ତି ହେଉଥିବେ। ଯାଉଛୁ ଆଜି ଟିକେ ବୁଲିବାକୁ। ମୋ ସହିତ ଅଛନ୍ତି ମୋ ଭାଇ ପୁପୁଲ।
ଆଉ ପଛରେ ଅଛନ୍ତି ଆମର
ପଛରେ ଦିଟା ଚକୁଳିଆ ପଣ୍ଡା ହଉଛନ୍ତି, ଚକୁଳିଆ ପଣ୍ଡା ଦି ଜଣ। ସୋ ଭାଇମାନେ, 2 ଦିନ ହେଲାଣି ପୁରା ହାଲତ ଖରାପ, କୁଆଡ଼େ ବି ଯାଇ ହଉନି, ଆସି ହଉନି, ଘରେ ବସି ବସି ଭାରି ବୋରିଂ। ଚାରିଆଡ଼େ ପାଣି ହିଁ ପାଣି।
ବନ୍ୟା ହେଇଗଲାଣି।
ବନ୍ୟା ହେଇଗଲାଣି ଏଠି, ଛୋଟିଆ ବନ୍ୟା। ଏବେ ଟିକେ ବର୍ଷା ଛାଡ଼ିଛି, ସୋ ଆମେ ବୁଲି ପଳେଇ ଆସିଛୁ ଟିକେ। ଆଉ ଯାହା ବି ଯେତିକି ଟାଇମ୍ ମିଳୁଛି ବୁଲି ଆସୁଛୁ ଟିକେ।
ବର୍ଷା ବର୍ତ୍ତମାନ ଛାଡି ଯାଇଛି, ସେଥିପାଇଁ ଆମେ
ବର୍ଷା ଟିକେ ବି ଛାଡ଼ିଛି, ତଥାପି ଫୁଲ୍ ଛାଡ଼ିନି, ଆରମ୍ଭ ହେଇଯାଉ ଟିକେ ପରେ।
ଦେଖନ୍ତୁ, ସେପଟୁ ଆସିଲାଣି ଗାଡ଼ି।
ଆସନ୍ତାକାଲି ହେଉଛି ସ୍ୱାଧୀନତା ଦିବସ। ଚାଲନ୍ତୁ ଟିକେ ବଜାର ହାଲଚାଲ ଦେଖି ନେବା। ଯାହା ହଉ, ବର୍ଷା ଟିକେ କମିଛି ବୋଲି ଲୋକ ଟିକେ ମାର୍କେଟ ଆସିଛନ୍ତି। ଯାହା ହଉ, ମାଇଣ୍ଡ ଫ୍ରେଶ ହେଉଥିବ। ବର୍ଷାରେ 2 ଦିନ ପୁରା ବେହାଲ ହେଇସାରିଲେଣି ପୁରା ଲୋକ। ଏମିତିରେ ବି ଘରେ ରହିକି ଭାରି ଟେନସନ୍। ଯିଏ ସବୁ ଛୋଟ ମୋଟ ଦୋକାନରେ ଚଳୁଛନ୍ତି, ସେ ଭାରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସୋ ଏତେ ବି ଲୋକ ନାହାନ୍ତି ମାର୍କେଟରେ। ସେ 2 ଜଣ କୁଆଡ଼େ ଗଲେ? ଆଉ ଯୋଉ ଚକୁଳିଆ ପଣ୍ଡା, ଆସ। ଗଣପତି ନେକ୍ସଟ। ବର୍ଷା ମାହୋଲରେ ଚା ବି ଭାରି ଲୋକ ଏଠି ଭିଡ଼ ହେଲେଣି। ଯାହା ହଉ। କାହ୍ନୁ ଆସି ପହଞ୍ଚିଯାଇଛି ମାର୍କେଟରେ। ଯାହା ହଉ, ଖୁସି ଲାଗୁଛି, ଗାଡ଼ି ଧରି ଆସି ପହଞ୍ଚିଯାଇଛି।
ସବୁଠୁ ବିକଳିଆ।
ମୋ ଭାଇ ବବୁଲକୁ ଜ୍ୱର ହେଇଯାଇଛି। ତାକୁ ମୁଁ କହିଛି କି ତୁ ଫୁଲ ବିଡ଼ି ଟାଣେ, ଜ୍ୱର ଭଲ ହେଇଯିବ। ବହୁତ ମନ ଦୁଃଖ, ହସିଲା ଖେଳିଲା ପିଲାଟା। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋର ଗୋଟେ ଅତି ପୁରୁଣା ସାଙ୍ଗ ମୋ ଭାଇ ବିଶ୍ୱଜିତ ଆସି ପହଞ୍ଚି ଯାଇଛି ଆମ ସହ। ହାଇ କରିଦିଅ।
ଭାଇ ସାର୍, ହାଇ।
ବହୁତ ଦିନ ପରେ ମିଳିଲ, କଣ କୁହ ସାଙ୍ଗ ମୋ ଭାଇ?
ଲାଇକ୍ ସେୟାର
ଭାଇ, କେମିତି ଅଛୁ? ଭଲ ଅଛୁ ତ? ପୁଣି କେବେ ଦେଖା ହବ କହ?
ଦେଖା ହବ।
ବିଡ଼ି ଟାଣୁଛୁ? ବିଡ଼ି ସେ ଟିକେ ବିଡ଼ିକି ଭଲ ପାଏ ଭାରି, ଫୁଲ ବିଡ଼ି। ସୋ ଫ୍ରେଣ୍ଡସ୍, ପୁଣି ବର୍ଷା ଆରମ୍ଭ ହେଇଗଲାଣି, ଦେଖୁଛନ୍ତି ଆପଣ। ପବନ ବି ଦେଲାଣି, ଚାରିଆଡ଼େ ହରା ଭରା ପୁରା କଲେଜ ଛକ, ଆଉ ଭଲ ଲାଗୁନି କିଛି। ସୋ ଫ୍ରେଣ୍ଡସ୍, ନଦୀ ଏରିଆ ପାଖାପାଖି ଘର, ବନ୍ୟା ଯୋଉଠି ଆସିଲାଣି, ସୋ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପାଣି ବି ବଢ଼ିଲାଣି, ଯେହେତୁ ହୀରାକୁଦରେ ପାଖାପାଖି 34ଟା ଗେଟ୍ ଖୋଲିଛି। ସୋ ଟିକେ ହୁସିଆରି ରୁହନ୍ତୁ, ଖାଦ୍ୟ ପାନୀୟ ସବୁ ଷ୍ଟକ୍ ରଖନ୍ତୁ ଆପଣମାନେ। ଚାଲନ୍ତୁ, ଜୟ ଜଗନ୍ନାଥ। ଆଉ କେବେ ଦେଖା ହବ। ବାଏ ବାଏ ଫ୍ରେଣ୍ଡସ୍। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନା ଭାଇ, ଆଗକୁ ଟିକେ ବଢ଼ାନ୍ତୁ ଭାଇ ଚ୍ୟାନେଲ୍। ଜୟ ଜଗନ୍ନାଥ।